ବାବୁ, କଂଗ୍ରାଚୁଲେସନ୍ସ। ଆଜି ଗୋଟେ କଥା କହି ରଖୁଛି, ମ୍ୟାଡ଼ାମଙ୍କର ବି ଜନ୍ମଦିନ, ତେଣୁକରି again and again happy birthday to you.
Thank you.
And second time happy marriage anniversary.
ଜୟ ଜୟ। ଆମେ ମିଠା ଖାଇସାରିଲୁ।
ଖାଇସାରିଲେଣି?
ହଁ, ରେଡ଼ି।
ଦେଖିଲ, ମୋ ସ୍ୱାମୀ ମିଠା।
ନନ୍ଦଲାଲା ବର୍ତ୍ତମାନ ମିଠା ଖାଇଲେ, ୱେଡ଼ିଂ ଚୋପା ଖାଡ଼ି କୁହାହେଲା, ଏଟା ପୋଟଳ ମିଠା। ଏଇ କାଗଜ ବାହାରି କରିତେ।
Marriage anniversary.
କିନ୍ତୁ ଗୋଟେ କଥା ଦୁଃଖ ଲାଗୁଛି, ଏତେ ବଡ଼ ଖୁସିର ଦିନ, ବୁକିଟା ଏଡ଼େ ବଡ଼, ମିଠାଟା ଏଡ଼ିକିଟେ, ହାତୀକେ ହୋମିଓପାଥି।
ଏପଟେ ସେ ମତେ ଜଣେଇ ନାହାନ୍ତି, ମୁଁ କଣ କରିବି? ମୁଁ ମାଗିକି କହୁଛି, ମତେ କୁହ, କହୁଛି ମାଗିକି ମତେ ପଦେ କୁହ।
ତାଙ୍କୁ ଟିକେ ନାଜ ଲାଗୁଛି, ଭାଇଙ୍କୁ ଟିକେ ନାଜ ମାଡୁଛି।
ସେ ରୁମରେ କହୁଛି, ରୁମରେ।
ଭାଇ, ଏଇଟା ଭାଇ, ଏଇଟା ସିକ୍ରେଟ ଜଣେ।
ସମସ୍ତେ ଦେଖୁଛନ୍ତି, ତମେ କହିବ। କଣ ସେ କହିବେନି, ତମକୁ ଲାଜ ଲାଗୁଛି।
ଅପା, ଭାଇକି ଖଣ୍ଡଗିରି ନବା ନା ନବାନି?
ଖଣ୍ଡଗିରି? ତାଙ୍କୁ ଖଣ୍ଡଗିରି ନବାନି, ବାଟରେ ଛାଡ଼ି ଦେଇକି କାହିଁକିନା ନହେଲେ ମୋତେ ମେଳା ବୁଲିବାକୁ ଦେବେନି ନା, ସେଇଥିପାଇଁ ନେବେନି। ସେ ସିଆଡ଼େ ସିଆଡ଼େ ରହିଯିବେ ଯାତ୍ରାରେ, ମୋତେ ଟୋଟାଲ୍ ନେବେନି। ତେଣୁ ତାକୁ କାହିଁ ନେବ? ଆମେ ତାକୁ ନବାନି। ତମେ ଖଣ୍ଡଗିରି ଯିବ? ହଁ, କେତେ ତାରିଖ ବା? ହଁ, 6ରୁ କେତେ ଏଇଟା କହିଦଉନ ଦର୍ଶକ।
6ରୁ 11 ଖଣ୍ଡଗିରି ମହାସମର ଲଢ଼େଇ।
ଫାଷ୍ଟ ପେଜରେ ଲଢ଼େଇ କହୁଛନ୍ତି।
ରଘୁ ଭାଇ ପେଣ୍ଡାଲ ଜାଗମରା। ଜୟ ଜଗନ୍ନାଥ। ଅପାର ଆଜି ଜନ୍ମଦିନ, ବହୁତ ଖୁସି ଲାଗିଲା ଭାଇଙ୍କର, ଅପାଙ୍କର। ଅପା ମିଠା ବାଣ୍ଟି ସାରିଲେଣି ଆମର ଅଲ୍ କଳାକାରଙ୍କୁ ଏବଂ କର୍ମଚାରୀ ଭାଇମାନଙ୍କୁ। ବହୁତ ଆଜି ଖୁସି ଲାଗିଲା। ଆଜି 3 ଫେବୃଆରୀ 2025 ଅପାଙ୍କ ଜନ୍ମଦିନ। 2 ଫେବୃଆରୀ 2025 ଅପାଙ୍କ ଜନ୍ମଦିନ। ଏବେ ନାଟକ ଚାଲୁଅଛି ହାକୃଷ୍ଣ ବୋଲି ଯାଉଯିବ। ଆସନ୍ତାକାଲି ଏଇ ନାଟକ ହେବ ହାକୃଷ୍ଣ ବୋଲି ଯାଉଯିବ। 3 ଫେବୃଆରୀ 2025 ଏଇ ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା ଫେରିଯିବା ହେତୁ ଏଇ ନାଟକ ଆଉ ଥରେ ଏଇ ରାମା ମକର ମେଳା ମଞ୍ଚରେ ଶିବାନୀ ଗଣନାଟ୍ୟ, ଜଗତସିଂହପୁର ଜିଲ୍ଲା ରାମା ମକର ମେଳାରେ ଏଇ ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ, ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ। ଅପା।
ତମର ବା ହିସାବ, ତମର ବଡ଼ ହିସାବ।
ନନା ପଚାରୁଛନ୍ତି କେତେ ବର୍ଷ ହେଲା?
ବଡ଼ ହିସାବ, କାହିଁକିନା ହର୍ତ୍ତା କର୍ତ୍ତା ଦୈବ ଭିତରେ ଆମକୁ ମିଶାଇବା ଦାୟିତ୍ୱ ହେଉଛି ସେଇ ଲୋକ ଯାହାକୁ କହିବି କ୍ୟାମେରା ନେଇକି ଯିବୁ ତା ପାଖକୁ। ମୁଁ ଅନେକ ଟିଭି ମାଧ୍ୟମରେ କହିଛି, ମିଡ଼ିଆ ମାଧ୍ୟମରେ କହିଛି, ଆମକୁ ଜଏଣ୍ଟ କଲା ଲୋକ ହେଉଛି ଜଣେ, ଯିଏ ଆମକୁ ଜଏଣ୍ଟ କରିଥିଲେ ସିଏ ବି ଅଛନ୍ତି।
ଯାତ୍ରା ଜଗତର ଯିଏକି ଆମ ଗୌରାଙ୍ଗ ସେନାପତି ବାହାଘର କରିଛନ୍ତି ଆମର କାବେରୀ ଅପା ସୁଶାନ୍ତ ଭାଇକି। ନନା, କେତେ ବର୍ଷ ହେଲା?
12-13 ବର୍ଷ ହେଇଯିବ ତାଙ୍କର ସଂଯୋଗ। ଯେମିତି ସୁନା ଝିଅ ଶିବାନୀ ବର୍ଷ ସେ ଆସିଥିଲା ଏ ପାଟିକି, ସେତିକି ବେଳେ ସଂଯୋଗ ମୋ ମାଧ୍ୟମରେ ହେଇଥିଲା ସୁଶାନ୍ତର।
ଯାହା ହଉ, ତାଙ୍କ ଦୁଇ ଜଣଙ୍କର
ସଫଳ ଯୋଡ଼ି, ସଫଳ ସଂସାର, ସବୁ ସଫଳ ସଫଳ ପିଲା ବି ସେମାନେ ନିଜ ନିଜ କର୍ତ୍ତବ୍ୟ ସ୍ଥଳରେ ମାନେ ନିମ୍ନତମ ସୋପାନରୁ ଉଚ୍ଚତମ ସୋପାନକୁ ଗତି କରିଛନ୍ତି, ଉପରକୁ ଯାଇଛନ୍ତି, ଉର୍ଦ୍ଧ୍ୱକୁ ଯାଇଛନ୍ତି, ଭଲ ଭଲ ସ୍ଥିତିରେ ସେମାନେ ଅଛନ୍ତି।
ଯାହା ହଉ ନନା, ତମକୁ ସେ ସବୁବେଳେ ପାଇଁ ମନେ ରଖିଛନ୍ତି ଏବଂ ତମକୁ କହିଲେ।
ସେମିତି କିଛି ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନୁହଁ, ଏଇ ସଂଯୋଗ ଟିକେ।
ଯାହା ହଉ, ଏତେ ବଡ଼ ସଂସାର ଯୋଡ଼ିଆ କ'ଣ ଛୋଟିଆ କଥା? ବହୁତ ବଡ଼ ସଂସାର।
ସଂସାର ବଡ଼ ହେଇଛି, ମୁଁ ବଡ଼ କରିନି।
ମୋ ଭାଇ ସେମିତିକା ପିଲା ନୁହଁ, ମୁଁ ତ ତା ଜୀବନରେ ଛୁଏନି। ସାଙ୍ଗସାଥିଙ୍କ ମେଳେ।
ସେଇ ଆମର ସୁନା ଝିଅ ଶିବାନୀ କାବେରୀ ଅପାଙ୍କର ଆନିଭର୍ସରୀ ହେଇଗଲା 13, 12-13 ବର୍ଷ, ଯିଏକି ସେ ଆଜି ବହୁତ ଖୁସି ଅଛନ୍ତି ଏବଂ ଯିଏକି ଏ ପାର୍ଟିରେ ତାଙ୍କର ଏଇ ଶିବାନୀ ଗଣନାଟ୍ୟରେ ତାଙ୍କର ଯୋଡ଼ି ଲାଗିଲା, ଯିଏକି ସେ ଶିବାନୀ ଗଣନାଟ୍ୟରେ ସେ ଗୋଟେ ନୂଆ ନାଁ କମେଇଲେ ସୁନା ଝିଅ ଶିବାନୀ। ତାଙ୍କ ଯୋଡ଼ି ସହକାରେ ନିଜର ଗୋଟେ ନାଁ ଯୋଡ଼ିଲେ ସୁନା ଝିଅ ଶିବାନୀ। ଏଇ ଶିବାନୀ ଗଣନାଟ୍ୟ ସେଇ ଚର୍ଚ୍ଚିତ ନାଟକ ସୁନା ଝିଅ ଶିବାନୀ। ଜୟ ଜଗନ୍ନାଥ ଦର୍ଶକ ଦେବତା, ମୁଁ ଏବେ ରହିଲି। ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। କାବେରୀ ଅପା ସୁଶାନ୍ତ ଭାଇକି ଆଶୀର୍ବାଦ କରନ୍ତୁ, ତାଙ୍କର ଯୋଡ଼ି ଯେମିତି ଆଗକୁ ଆଗକୁ ଏମିତି ଭଲରେ ଲାଗି ରହିଥାଉ। ତାଙ୍କର ଆଜି କାବେରୀ ଅପାଙ୍କର ଜନ୍ମଦିନ ଏବଂ ଆନିଭର୍ସରୀ, 12 ବର୍ଷ 13 ବର୍ଷର ଆନିଭର୍ସରୀ। ସେ ବହୁତ ଖୁସିରେ କଳାକାର ଭାଇମାନଙ୍କୁ ମିଠା ଦେଇଛନ୍ତି, ବହୁତ ଖୁସି ଲାଗିଲା। ଯିଏକି ଆମର ଯାତ୍ରା ଜଗତର ଯିଏ ଡାଇଲଗ୍ ମାଷ୍ଟର ଗୌରାଙ୍ଗ ସେନାପତି, ତାଙ୍କ ଯୋଡ଼ି ଆରମ୍ଭ କରିଥିଲେ ଏବଂ ସୁନା ଝିଅ ଶିବାନୀ, ଏଇ ଶିବାନୀ ଗଣନାଟ୍ୟରେ କାବେରୀ ଅପା ସୁନା ଝିଅ ନାଁ ସଫଳତା ପାଇଥିଲେ। ଜୟ ଜଗନ୍ନାଥ, ଜୟ ମା ଶିବାନୀ। ଦ୍ୱିତୀୟ ଥର ପାଇଁ ଏଇ ମଞ୍ଚରେ ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା ଫେରିଯିବା ହେତୁ ଏଇ ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ, 3 ଫେବୃଆରୀ 2025 ରବିବାର। 3 ଫେବୃଆରୀ 2025 ରବିବାର ଏହି ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା ଆଜି ଫେରି ଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା, ଜୟ ମା ଶିବାନୀ। ହଁ ଦର୍ଶକ ଦେବତା, ଆମେ ଯାଉଅଛୁ ଏଇ ଫେବୃଆରୀ ମାସ 6ରୁ 11, ଏଇ ଫେବୃଆରୀ ମାସ 6ରୁ 11 ଖଣ୍ଡଗିରି କୁମ୍ଭମେଳାକୁ, ଜାଗମରା ପେଣ୍ଡାଲ, ରଘୁଭାଇ ପେଣ୍ଡାଲ, ସେଇ ମଞ୍ଚରେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ଏଇ ଫେବୃଆରୀ ମାସ 6 ତାରିଖରୁ 2025, ଏଇ 2025 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ, ଏଇ ଫେବୃଆରୀ ମାସ 2025 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ମହାକୁମ୍ଭ ମେଳାରେ ଯାତ୍ରା ପରିବେଷଣ ହେବ ଶିବାନୀ ଗଣନାଟ୍ୟର। ସେଇ ଚର୍ଚ୍ଚିତ ନାଟକ ସେଇ ମଞ୍ଚରେ ବାର ବାର ଖେଳି ଚାଲିବ ହାକୃଷ୍ଣ ବୋଲି ଯାଉଯିବ, ଯେଉଁ ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ ଖଣ୍ଡଗିରି ଭଳି ରେକର୍ଡ଼ କରି ଚାଲିଛି। ଖଣ୍ଡଗିରିରେ ଯେଉଁ ରେକର୍ଡ଼ଟା ହୁଏ, ପ୍ରତ୍ୟେକ ରଙ୍ଗମଞ୍ଚରେ ସେ ରେକର୍ଡ଼ ସିଏ କରିସାରିଛି। ଶିବାନୀ ଗଣନାଟ୍ୟ ପ୍ରତ୍ୟେକ ରଙ୍ଗମଞ୍ଚରେ 4-5 ରାତି ଧରି ମଞ୍ଚସ୍ଥ କରି ଅଜସ୍ର ଭଲ ପାଇବା ସାଉଁଟି ପାରିଛି। ସେଇ ନାଟକ ଖଣ୍ଡଗିରିରେ ହେବ ହାକୃଷ୍ଣ ବୋଲି ଯାଉଯିବ। ସମ୍ପୂର୍ଣ୍ଣ ଭାଗବତ ଉପରେ ଆଧାରିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଖଣ୍ଡଗିରି ମହାକୁମ୍ଭମେଳାରେ ଯାତ୍ରା ମହାଯୁଦ୍ଧ, ଯାତ୍ରାର ଲଢ଼େଇ ମହାଯୁଦ୍ଧ ଖଣ୍ଡଗିରି କୁମ୍ଭମେଳା। ଏବଂ ଆସନ୍ତାକାଲି ନାଟକ ପରିବେଷଣ ହେବ 3 ଏଇ ଫେବୃଆରୀ ମାସ 2025, ହାକୃଷ୍ଣ ବୋଲି ଯାଉଯିବ, ରାହାମା ମକର ମେଳା, ଜଗତସିଂହପୁର ରାହାମା ମକର ମେଳା ମଞ୍ଚରେ। ଜୟ ଜଗନ୍ନାଥ, ଜୟ ମା ଶିବାନୀ।